ମନୋରମା ପାଠାଗାରର ବାର୍ଷିକ ଉତ୍ସବ ପାଳନ। ଏରସମା ବ୍ଲକ ଭିତର ଅନ୍ଧାରୀ ଗ୍ରାମଠାରେ ମନୋରମା ସ୍ମାରକୀ ପାଠାଗାର ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ମହିୟସୀ ମହିଳା ମନୋରମା ସ୍ୱାଇଁଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକ ଉତ୍ସବ, ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜକ ଶିବପ୍ରସାଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ମୃତିଚାରଣ ସଭାରେ ଶିକ୍ଷାବିତ୍ ନିଶାକାର ମୁଦୁଲି, ଅଧ୍ୟାପକ ଡକ୍ଟର ଶରତଚନ୍ଦ୍ର ପରିଡ଼ା, ଶିକ୍ଷାବିତ୍ ଅକ୍ଷୟ ସାମନ୍ତରାୟ, ସାମ୍ବାଦିକ ପ୍ରଶାନ୍ତ କୁମାର ମହାପାତ୍ର, ଅଂଶୁମାନ ମିଶ୍ର, ଆଇନଜୀବୀ ପଦ୍ମଲୋଚନ ଦାସ, ଉପେନ୍ଦ୍ରନାଥ ପରିଡ଼ା, ଧୀରେନ୍ଦ୍ରନାଥ ସାମଲ, ଧ୍ରୁବଚରଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବାର୍ଷିକ ସାରସ୍ୱତ ମୁଖପତ୍ର ମନସ୍ୱିନୀ ଉନ୍ମୋଚନ କରାଯାଇଥିଲା। ଏରସମା ବ୍ଲକ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଆୟୋଜିତ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଋତିକ ଅକ୍ଷୟ କୁମାର ପାଲ, ସୁରେନ୍ଦ୍ରନାଥ ଆଚାର୍ଯ୍ୟ, ବିଜୟ କେତନ ପରିଡ଼ା ଓ ସୁରେନ୍ଦ୍ରନାଥ ପ୍ରମୁଖ ଯୋଗ ଦେଇଥିଲେ। ସୌମ୍ୟରଞ୍ଜନ ସ୍ୱାଇଁ, ମାନସରଞ୍ଜନ ସ୍ୱାଇଁ, ରିଚା ଶୋଭନା ଓ ସ୍ନିଗ୍ଧା ସ୍ୱାଇଁ, ବିଚିତ୍ର ସ୍ୱାଇଁ ଉତ୍ସବ ପରିଚାଳନା କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।